ଯାତ୍ରୀ ପରିବହନ କରୁଥିବା ବେଳେ ଆମ୍ବୁଲାନ୍ସ ଅଟକ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ସହରରେ ଏବଂ ପୁଲିସ ସଂପୃକ୍ତ ଆମ୍ବୁଲାନ୍ସ ଡ୍ରାଇଭରକୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରୁଛି। ଉକ୍ତ ଆମ୍ବୁଲାନ୍ସଟି ଓଡଗାଁ ଅଞ୍ଚଳର ହୋଇଥିବା ବେଳେ ଆଜି ସକାଳୁ କନ୍ଧମାଳ ଜିଲ୍ଲାର ତୁମୁଡିବନ୍ଧ ଅଞ୍ଚଳରୁ ୮ ଜଣ ଯାତ୍ରୀଙ୍କୁ ନେଇ ଦାମନଯୋଡ଼ି ଅଭିମୁଖେ ଯାଉଥିଲା। ତେବେ ରାୟଗଡ଼ା ସହରରେ ପ୍ରବେଶ କରୁଥିବା ବେଳେ ପୁଲିସ ଆମ୍ବୁଲାନ୍ସକୁ ଅଟକ ରଖିଛି। ଡ୍ରାଇଭରଙ୍କ କହିବା ଅନୁଯାୟୀ ୩୦୦୦ ଟଙ୍କା ନେଇ ଭଡ଼ାରେ ଉକ୍ତ ଆମ୍ବୁଲାନ୍ସଟି କୋରାପୁଟ ଜିଲ୍ଲାର ଦାମନଯୋଡ଼ି ଅଭିମୁଖେ ଯାଉଥିବା ସମୟରେ ରାୟଗଡ଼ା ପୋଲିସ ଉକ୍ତ ଆମ୍ବୁଲାନ୍ସକୁ ଅଟକାଇ ଦେଖିଥିଲେ। ହେଲେ ଆମ୍ବୁଲାନ୍ସରେ କୌଣସି ରୋଗୀ ନଥିବା ବେଳେ ୮ ଜଣ ଲୋକ ଭଡ଼ାରେ ନେଇ ଯାଉଥିବା ପୋଲିସ ଜାଣିବାକୁ ପାଇଥିଲା। ଏନେଇ ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଛି। ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ସେ ଆମର ଇନଷ୍ଟ୍ରକ୍ସନ୍ସ ଅଛି କୋଭିଡ଼ ରେଗୁଲେସନ୍, ସେ ରେଗୁଲେସନ୍କୁ ନା ମାନିକି ସେ ମୁଭମେଣ୍ଟଟା ତାଙ୍କେ କରିଥିଲେ। ସେ ବି ଆମ୍ବୁଲାନ୍ସରେ ମାନେ ଲୁଚିକି ତାକୁ ଗୋଟେ ମୌକା ଭଳିଆ କରିକି ସେମାନେ ଚେଷ୍ଟା କଲେ। ତାକୁ ଆମେ ଆଇଡେଣ୍ଟିଫାଇ କରିଛୁ। ଟୋଟାଲି ୭ ଜଣ, ଡ୍ରାଇଭର ଆଉ ୬ ଜଣ ଗାଡ଼ିରେ ଥିଲେ। ସେମାନଙ୍କୁ ଆଇନ ଅନୁଯାୟୀ ଆମେ କାରବାଇ।
ମୁଁ ଆଜ୍ଞା ଯାଇଥିଲି ଗୋଟେ ପେସେଣ୍ଟ ଛାଡ଼ିବା ପାଇଁ ବାଣୀପାଣ। ବାଣୀପାଣ ଫେରିଲା ଟିକେ ତୁମୁଡ଼ିବନ୍ଧ ପାଖରୁ ଏ ଲୋକ ଯାହା ସବୁ ଗାଡ଼ି ଗୋଟେ ଖରାପ ହେଇଥାଏ ସତ, ସେମାନେ ଗଲି ରିକ୍ୱେଷ୍ଟ କରି ତାଙ୍କ ଦୋଷ ଅଛି ବୋଲି ତାଙ୍କୁ ନେଇକି ଛାଡ଼ିବା ପାଇଁ ଦାମନଯୋଡ଼ି। ସେତିକି।
ହେଲା।
ଏଇଠି ଧରିଲେ ପୋଲିସ ଆଜ୍ଞା। ତାଙ୍କର ଦୋଷ ଅଛି ହେଲେ ଆଜ୍ଞା। ସେତିକି।
କେତେ?
୩୦୦୦।
କରୋନା ଚାଲିଛି, ଲକଡାଉନ ଚାଲିଛି।
ଜାଣିଛେ, ଆଉ ଅସୁବିଧା ବୋଲି ଗୋଟେ ଲୋକର ପଡ଼ି ବିପଦରେ ପଡ଼ିଥିଲେ, ଖିଆ ପିଆ କିଛି ନ କରିଥାନ୍ତୁ, ତାଙ୍କୁ ନେଉଥିଲି ଛାଡ଼ିବାକୁ, ଆଉ କ'ଣ।